ବଣ୍ଡାଘାଟିରେ ଡିଜିପି। ମାଓ ପ୍ରବଣ ଅଞ୍ଚଳ ବଣ୍ଡାଘାଟିରେ ପୋଲିସ ଡିଜି ଅଭୟଙ୍କ ସହ ପହଞ୍ଚିଥିଲେ 3 ଜଣିଆ ଟିମ୍। ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଠାରେ ପୋଲିସ ଡିଜି ମହିଳାମାନଙ୍କୁ କମ୍ବଳ ଓ ଶାଢ଼ୀ ବଣ୍ଟନ କରିଛନ୍ତି। ଏହାପରେ ବିଏସ୍ଏଫ୍ କ୍ୟାମ୍ପରେ ମାଓ ଦମନ ଅପରେସନ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି। ବଣ୍ଡାଘାଟିକୁ କିଭଳି ସମ୍ପୂର୍ଣ୍ଣ ମାଓ ମୁକ୍ତ କରାଯିବ ସେ ନେଇ ବିଏସ୍ଏଫ୍ ଯବାନ ଓ ଜିଲ୍ଲା ପୋଲିସଙ୍କ ସହିତ ଆଲୋଚନା କରିଛନ୍ତି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଡିଜିପି। ଗତ ମାସକ ମଧ୍ୟରେ ବଣ୍ଡାଘାଟିରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ବୈଠକରେ Malkangiri SP, BSF commandant, SOG commandant, IG operation ଓ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ମୁଁ ଆଜି 29 ବର୍ଷ ପରେ ମୁରଲିପଡ଼ା ଆସିଛି। ଫାର୍ଷ୍ଟ 2000, ସରି, 1992ରେ ମୁଁ ଆସିଥିଲି, ଯେତେବେଳେ SP Malkangiri ଥିଲେ। ଆମର ସିଓବିର ଲୋକେସନ୍ ସବୁ ଯେମିତିଆ ମାଓଇଷ୍ଟ ମୁଭମେଣ୍ଟ ଥାଏ, ତାଙ୍କର ଯେ କନସନ୍ଟ୍ରେସନ୍ ଥାଏ, ସେ ଦେଖିକି ରିଲୋକେଟ୍ କରାଯିବ। ସେସବୁ ପରିସ୍ଥିତିକୁ ଦେଖିକି ଏବେ ଯୋଡ଼ିଏ ସିଓବି ନୂଆ ତିଆରି ହେଇଛି, ଗୋଟେ ଆନ୍ଧ୍ରାହାଲରେ, ଗୋଟେ ମୁରଲିପଡ଼ା। ଏଠି ମୁଁ ଆସିଥିଲି ଏ ଯେ ବିଏସ୍ଏଫ୍ର ଅଫିସର୍ସ ଆଣ୍ଡ ମେନ୍ ଅଛନ୍ତି, ତାଙ୍କ ସାଙ୍ଗେ ସମ୍ବାଦ କରିବା ପାଇଁ।
ଡେଭଲପମେଣ୍ଟ ପାଇଁ ସାର୍ କ'ଣ କ'ଣ ସାର୍ କରାଯିବ, ଯେମିତି ଅପହଞ୍ଚ ଅଞ୍ଚଳ ରହିଛି?
ଦେଖନ୍ତୁ, ପୁରା ମାଲକାନଗିରି ଜିଲ୍ଲାରେ ଆଣ୍ଡ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ସରକାର ପୁରା ଡିଟରମିନ୍ଡ ଅଛନ୍ତି କି ଖୁବ୍ ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବେ।